ଶ୍ରାବଣ ସୋମବାରରେ ଭଦ୍ରକର ପ୍ରସିଦ୍ଧ ଆଖଣ୍ଡଳମଣିଙ୍କ ପୀଠରେ ଜଳଲାଗି କଲେ ହଜାର ହଜାର କାଉଡ଼ିଆ। ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କ ଜଳାଭିଷେକ କରିଛନ୍ତି ଭକ୍ତ। ଶ୍ରାବଣ ସୋମବାର ପାଇଁ ବାବାଙ୍କ ପହୁଡ଼ ଶୀଘ୍ର ଖୋଲାଯାଇଥିଲା। ମଙ୍ଗଳ ଆଳତୀ ଓ ଚାଚାଙ୍କ ଭୋଗ ପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ସାହାଣ ମେଳା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ତରଫରୁ ପୀଠରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଜଗନ୍ନାଥ ପାଞ୍ଜିର ସେକେଣ୍ଡ ପାଳି, କିନ୍ତୁ ବିରଜା ପାଞ୍ଜିରେ କିଛି ନାହିଁ। ସେଥିଯୋଗୁଁ ଆରେଞ୍ଜମେଣ୍ଟ, ପୁଲିସର ଆରେଞ୍ଜମେଣ୍ଟ କରାଯାଇଛି, ସ୍ୱଳ୍ପ ଆରେଞ୍ଜମେଣ୍ଟ, ଯେଉଁଥିରେ କିଛି ଅସୁବିଧା ହେବନି ଏବଂ ଭକ୍ତ ତାଙ୍କ ଜଳଲାଗି କରି ଚାଲିଛନ୍ତି।
ଆମେ ବୈତରଣୀ ନଦୀରୁ ଆମର ବାବାଙ୍କୁ ଆମେ ଦୁଃଖ ଜଣାଇ ଆମ ମାନସିକ ପୂର୍ଣ୍ଣ କରିବେ ବୋଲିକି ପ୍ରଭୁଙ୍କ ପାଦେ ଆମେ ଶରଣ ପଶୁଛୁ। ଆମେ ଆସିଛୁ 13 ଲୋକ ଆନ୍ଧ୍ରପ୍ରଦେଶରୁ। ସେ ପ୍ରଭୁଙ୍କୁ, ଆଖଣ୍ଡଳମଣି ଈଶ୍ୱରଙ୍କୁ ପ୍ରଣାମ କରି ଆମର ଦୁଃଖ ଜଣାଇ ଆମର ନିକଟ ସ୍ଥାନକୁ ଆମେ ଚାଲିବାକୁ।